Hello friends, I welcome all of you to this session. ଆମେ ଆନ୍ସର୍ ରାଇଟିଂ ପ୍ରୋଗ୍ରାମ୍ ଲଞ୍ଚ କରିବା ପାଇଁ ମୁଁ କହିଥିଲି, ଆଜି ହିଁ ଲଞ୍ଚ ହେଇଯାଉଛି। ତ ଆନ୍ସର୍ ରାଇଟିଂ ପ୍ରୋଗ୍ରାମର ଆଜିର ଏ ଲେସନ୍ରେ ଆମେ ପଲିଟିକୁ ଫୋକସ୍ କରିବା। ପଲିଟି ପରେ ପରେ ଆମେ ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ଅଛି ମେନ୍ ପାଇଁ, ବୋଥ୍ UPSC and OPSC, ଆମେ ଦୁଇଟା ଯାକ ଡିଲ୍ କରିବା। କଥା ହେଉଛି, answer writing is very very important for exam point of view. ଆପଣ ତ ପ୍ରିଲିମ୍ କ୍ଲିୟର କରିଯିବେ, ମେନ୍ କ୍ଲିୟର କରିବା ପାଇଁ ହେଲେ ଆନ୍ସର୍ ରାଇଟିଂ ବହୁତ important, because what you know you will clear in prelims exam. ଆପଣ ଯାହା ଜାଣିଛନ୍ତି ତାକୁ ପ୍ରିଲିମ୍ସ ଏକ୍ଜାମ୍ରେ କାମରେ ଆସିବ ଏବଂ ଆପଣ କ୍ଲିୟର କରିପାରିବେ। କିନ୍ତୁ ମେନ୍ ଏକ୍ଜାମ୍ ପାଇଁ ଆନ୍ସର୍ ରାଇଟିଂ ମାନେ ଆପଣ ଯାହା ଲେଖିବେ ମେନ୍ କ୍ଲିୟର କରିବେ, ଯାହା ଜାଣିଛନ୍ତି ପ୍ରିଲିମ୍ କ୍ଲିୟର କରିବେ, ଆଉ ଯାହା କହୁଛନ୍ତି ତା ପାଇଁ ଇଣ୍ଟରଭ୍ୟୁ କ୍ଲିୟର କରିବେ ବା ଆପଣ ଯେଉଁ ଭାଇଭା କହୁଛନ୍ତି, ଠିକ୍ ଅଛି। ତ ସେ ଯାହା ହଉ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ନୂଆ ବା ଆଗରୁ ମେନ୍ ଦେଇଛନ୍ତି, ବୋଥ୍ UPSC, OPSC, ସମସ୍ତଙ୍କ ପାଇଁ ଏ answer writing session very very important. ତେଣୁ ମୁଁ ଚିନ୍ତା କଲି ଏକୁ ଫେଜ୍ ବାଇ ଫେଜ୍ କରିବା ଦରକାର। ପ୍ରଥମେ ଆମେ ପଲିଟି, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଯାହା ଯାହା ଅଛି ଆମେ ସବୁକିଛି ମାନେ କମ୍ପ୍ଲିଟ୍ କରିବା। ତ ମୁଁ ଡିଜିଟାଲ ବୋର୍ଡ଼ରେ ବି ଆପଣମାନଙ୍କୁ ଆନ୍ସର୍ ରାଇଟିଂ ଶିଖେଇବି, ତା ସହିତ ଏମିତି ନ୍ୟାଚୁରାଲ୍ ଏନଭାରମେଣ୍ଟରେ ମଧ୍ୟ ଆନ୍ସର୍ ରାଇଟିଂ ଶିଖେଇବି। ଦୁଇଟା ଜାଗାରେ ମୁଁ ଆପଣମାନଙ୍କୁ ଲର୍ନ କରେଇବି। ଗୋଟେ ହେଉଛି ନ୍ୟାଚୁରାଲ୍ ଏନଭାରମେଣ୍ଟ, ଆପଣମାନେ ଦେଖିପାରୁଥିବେ, ସେଠି ଆମେ ମାନେ ଏଇ ଜାଗାରେ ବି ଆଲୋଚନା କରିବା କେମିତି ଲେଖା ହେବ ଓରାଲି, ଏବଂ ସେଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିଜିଟାଲ ବୋର୍ଡ଼ରେ କଲରଫୁଲ୍ ୱେରେ ମଧ୍ୟ ବୁଝିବା। ତ ଚାଲନ୍ତୁ, ଯେହେତୁ ଏଇଟା ପ୍ରଥମ ଲେସନ୍, ତେଣୁ 2 ମିନିଟ୍ ମୁଁ କଥା ହେଲି। ତ କଥା ହେଉଛି, ପଲିଟି ଯେଉଁ ଷ୍ଟାର୍ଟ କରିବା, ପଲିଟିର ଯେଉଁ ପୁରୁଣା କୋଶ୍ଚିନ୍ ଆସିଛି, ମୁଁ ଆପଣଙ୍କୁ ସେ କୋଶ୍ଚିନ୍ ବିଷୟରେ କହିବା ପାଇଁ ଚାହୁଁଛି। ସପୋଜ୍ ଗୋଟେ କୋଶ୍ଚିନ୍ ଫାର୍ଷ୍ଟ କହୁଛି, discuss, suppose discuss, elucidate, explain, ତାପରେ ଆପଣଙ୍କର କମେଣ୍ଟ, ଏମିତିଆ ସବୁ ଆସୁଛି କୋଶ୍ଚିନ୍। ତ କଥା ହେଉଛି, ତା ପାଇଁ ମୁଁ ଲେସନ୍ ବନେଇ ସାରିଛି, କିନ୍ତୁ ମୁଁ ଆଜି ପର୍ଟିକୁଲାର ଗୋଟେ ଗୋଟେ କୋଶ୍ଚିନ୍ ଉଠେଇବି। Suppose explain Regulating Act 1773. Today's question is explain Regulating Act 1773. ତ ରେଗୁଲେଟିଂ ଆକ୍ଟ ଯେଉଁ ଅଛି 1773ରେ, ତାପରେ 10 ମାର୍କର ଯଦି କୋଶ୍ଚିନ୍ ଆସେ ବା 5 ମାର୍କସର ଯେଉଁ କୋଶ୍ଚିନ୍ ଆସେ, ତ ଆପଣ କେମିତି ତାକୁ ଡିଲ୍ କରିବେ, that is going to be discussed in this brief lecture. So let's begin. ଆପଣମାନେ ସମସ୍ତେ ପଢ଼ିଛନ୍ତି, ଆମ ମେଟେରିଆଲ୍ ବି ପଢ଼ିଛନ୍ତି, ଯାହା ବି ଲକ୍ଷ୍ମୀକାନ୍ତ ବୁକ୍ ଯାହା ବି ପଢ଼ିଛନ୍ତି। ତ ସେଠି ଯେଉଁ କୋଶ୍ଚିନ୍ ଆସୁଛି, ପ୍ରଥମ କୋଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରୁଛି, explain Regulating Act 1773. ତ ଏଇଟା ମନେ କରନ୍ତୁ 5 ମାର୍କସ୍ ଆସୁଛି ବା 10 ମାର୍କସ୍ ଆସୁଛି, ତ ଆପଣ କେମିତି ଡିଲ୍ କରିବେ? ଠିକ୍ ଦେଖନ୍ତୁ, ପ୍ରଥମେ ବୁଝିବା ଦରକାର, ଯେହେତୁ ବୋର୍ଡ଼ ନାହିଁ, ମୁଁ ଚେଷ୍ଟା କରୁଛି ଏଥିରେ ବୁଝିବା ପାଇଁ। କଥା ହେଉଛି, ଯେଉଁ ରେଗୁଲେଟିଂ ଆକ୍ଟ ଅଛି, ମୁଁ ଆଗ ଏକ୍ସପ୍ଲେନ୍ କରିଦେଉଛି। ସେଥିରେ ପାଞ୍ଚଟା point very very important. Actually ବେଶୀ ପଏଣ୍ଟ ଅଛି, no doubt, but you have to remember five important points in Regulating Act 1773. ପ୍ରଥମ କଥା ହେଉଛି, ମୁଁ ଟିକେ ବୁଝେଇ ଦେଉଛି। ମନେ କରନ୍ତୁ ଆପଣ ଯେହେତୁ 5 ମାର୍କସ୍ ପାଇଁ ଲେଖିବେ ବା 10 ମାର୍କସ୍ ପାଇଁ ଲେଖିବେ, ଏଥିରେ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବାର ନାହିଁ। You have to write in bullet points. Suppose this is 5 marks question, Regulating Act, explain Regulating Act, then you have to write in bullet points. 10 marks ହେଲେ 10 points or 8 points, right? Suppose 5 marks, 5 points, 6 points, you have to write like that. ତ ପ୍ରଥମ ପଏଣ୍ଟ ମନେ କରନ୍ତୁ କ'ଣ ଆସିପାରେ। ରେଗୁଲେଟିଂ ଆକ୍ଟ ଯେଉଁ ଅଛି, ମୁଁ ଆପଣଙ୍କୁ କହୁଛି, ପ୍ରଥମ କଥା ହେଉଛି, this is the first step, means Regulating Act ଯେଉଁଟା, this is the first step or it is the first step toward centralization in India. ପ୍ରଥମ ପଏଣ୍ଟ କ'ଣ ଜାଣିଲେ ଯେ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ କରିବା ପାଇଁ ଭାରତବର୍ଷରେ ଇଏ ରେଗୁଲେଟିଂ ଆକ୍ଟ ଆସିଥିଲା। ଇଏ ଗୋଟେ ପଏଣ୍ଟ ମନେ ରଖିବେ। ଏକ ନମ୍ବର ପଏଣ୍ଟ କହିଲେ, ମୁଁ ଆପଣଙ୍କୁ ସବୁ ପଏଣ୍ଟ କହିବି, ସେଇ ଅନୁଯାୟୀ ଆପଣ ଲେଖିବେ। ତାକୁ ପୁଣି ଡିଜିଟାଲ ବୋର୍ଡ଼ରେ କରିବା। ସେକେଣ୍ଡ କଥା ହେଉଛି, this regulating act, ମାନେ ଆପଣ ଜାଣିବା ଦରକାର, Regulating Act is the first act in British era in India. ଆପଣ ଏମିତି ବି କହିପାରିବେ, British government passed the first law for India, first act for India, that is Regulating Act. ଇଏ ପ୍ରଥମ ରେଗୁଲେଟିଂ ଆକ୍ଟ କରିଥିଲେ। କାହିଁକି କରିଥିଲେ? In order to regulate the affairs of East India Company. ତ ପ୍ରଥମ କଥା ଜାଣିଲେ କ'ଣ? ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ କରିବା ପାଇଁ ଏଇ ଆକ୍ଟ ଆସିଥିଲା, ରେଗୁଲେଟିଂ ଆକ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ଜାଣିଲେ ଯେ this act is first act, ପ୍ରଥମ ଆକ୍ଟ ବ୍ରିଟିଶ ପାର୍ଲାମେଣ୍ଟ ପାସ୍ କରିଥିଲା to regulate The affairs of East India Company. ଦୁଇଟାକ ମୁଁ ଭାବୁଛି କ୍ଲିୟର ହେଲା। 5 ମାର୍କ ପାଇଁ କେମିତି ଲେଖିବେ? 3 ନମ୍ବର ପଏଣ୍ଟ ହେଉଛି Supreme Court was established at Calcutta. କାଲକାଟାରେ ସୁପ୍ରିମକୋର୍ଟ, ଯାହାକୁ ଆପଣ କୋଲକାତା କହୁଛନ୍ତି, ଆପଣଙ୍କ ବୁଝିଯାଆନ୍ତୁ, ବି କମ୍ଫର୍ଟ ୱିଥ୍ ମି। କଥା ହେଉଛି ସୁପ୍ରିମକୋର୍ଟ ଯେଉଁ କାଲକାଟାରେ ହେଲା under this Regulating Act, you have to mention that also. ଏକୁ ବି ମେନସନ୍ କରିବା ଦରକାର। So Supreme Court of India was established under this Regulating Act in 1774. Actually 1773 ଆକ୍ଟରେ ହେଇଛି, ତ ବର୍ଷେ ତ ଟାଇମ୍ ଲାଗିବ ନା ଏଷ୍ଟାବ୍ଲିଶ କରିବା ପାଇଁ। ଠିକ୍, କ୍ଲିୟର? ତିନିଟା ପଏଣ୍ଟ ହେଲା। ତାପରେ ଗୋଟେ କଥା ହେଉଛି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡାଇରେକ୍ଟର, ଇଏ ବିଷୟରେ ଟିକେ ପଏଣ୍ଟ ଲେଖିବାର ଅଛି। କ'ଣ ଲେଖିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ନୁହେଁ, court of directors point mention କରିବା ଦରକାର। ଆକ୍ଚୁଆଲି କୋର୍ଟ ଅଫ୍ ଡାଇରେକ୍ଟର୍ସ, ଆପଣ ଦେଖନ୍ତୁ, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ଥିଲା, ଏବେ ବି ଯେଉଁ କମ୍ପାନୀ ଦେଖୁଛନ୍ତି ସେଠି ଡାଇରେକ୍ଟର ରହୁଛନ୍ତି କି ନାହିଁ ବା ଡିରେକ୍ଟର ରହୁଛନ୍ତି କି ନାହିଁ? ତ ଠିକ୍ ସେଭଳିଆ you have to mention one point that court of director, ଯାହାକୁ ଆପଣ COD ବ୍ରାକେଟ୍ରେ ଲେଖିପାରିବେ, Court of Directors was established in East India Company. ଆପଣ କହିବେ କୋର୍ଟ ଅଫ୍ ଡାଇରେକ୍ଟର୍ସ କାହିଁକି ମେନସନ୍ କରିବାକୁ ପଡ଼େ? ଆଚ୍ଛା ଶୁଣନ୍ତୁ, before Regulating Act 1773, East India Company was monotonous, ମାନେ ମନୋଟୋନସ୍ ତ କହିପାରିବେ, ମନୋପଲିଷ୍ଟିକ୍ ଇନ୍ ଆଟିଚ୍ୟୁଡ଼, ମନୋପଲି, ଏକଛତ୍ରବାଦ ଟାଇପ୍ର ଥିଲା। ତ ତାକୁ ଗୋଟେ ଚେକ୍ କରିବା ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଗୋଟେ ନୂଆ ବଡି ତିଆରି କରାଗଲା, କୋର୍ଟ ଅଫ୍ ଡାଇରେକ୍ଟର। ତ କୋର୍ଟ ଅଫ୍ ଡାଇରେକ୍ଟର ହେବାର କାରଣ ହେଉଛି, ଯେମିତି କମ୍ପାନୀରେ ଗୋଟେ ଡିସିସନ୍ ନିଆଯିବା ପାଇଁ, ମାନେ ସପୋଜ ଆପଣ ଗୋଟେ ବିବାଦପୂର୍ଣ୍ଣ ଡିସିସନ୍ ନେବେ ଆଉ ଗୋଟେ ବିନା ବିବାଦରେ, ବିନା ଡିସ୍ପ୍ୟୁଟ୍ରେ ଗୋଟେ ଡିସିସନ୍ ନେବେ, କେମିତି ନେବେ? ତ କୋର୍ଟ ଅଫ୍ ଡାଇରେକ୍ଟର ଦରକାର ନା। Court of director means there are many directors in the company, Eastern Company, and they will take the decision in the meeting. Meeting ଗୋଟେ ହେବ, ସେଥିରେ ଡିସିସନ୍ ନେବେ। ତ court of director was established or court of directors was established under this Regulating Act 1773. ତ କୋର୍ଟ ଅଫ୍ ଡାଇରେକ୍ଟର ଯେଉଁ ଅଛି, ସେଇଟା ମଧ୍ୟ କ'ଣ କରାଗଲା? ଏଷ୍ଟାବ୍ଲିଶ କରାଗଲା। ଏ 4 ନମ୍ବର ପଏଣ୍ଟ ହେଲା। ମୁଁ ଫାର୍ଷ୍ଟ କ'ଣ କହିଲି? ସେଣ୍ଟ୍ରାଲାଇଜେସନ୍ ପାଇଁ ପଏଣ୍ଟଟା କହିଲି, ଆପଣ ଆଉ ଥରେ ଶୁଣିଦେବେ ଆରମ୍ଭରୁ। ଦ୍ୱିତୀୟ କଥା କହିଲି ଯେ ରେଗୁଲେଟ୍ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକି ଆସିଲା। ଥାର୍ଡ଼ ପଏଣ୍ଟ ହେଲା ଯେ ଆମର ସୁପ୍ରିମକୋର୍ଟ। ଫୋର୍ଥ ପଏଣ୍ଟ ହେଲା କ'ଣ ଯେ ଆପଣ କୋର୍ଟ ଅଫ୍ ଡାଇରେକ୍ଟର। ଚାରିଟା ପଏଣ୍ଟ ହେଲା। ଏତିକି ଯଦି ବି ଲେଖିଦେଲେ ଆପଣଙ୍କୁ 4 ମାର୍କ ମିଳିଯିବ 5 ମାର୍କରୁ। ଆଉ ଗୋଟେ ପଏଣ୍ଟ ଲେଖିବାର ଅଛି ଆମକୁ, ମାନେ ଇଏ ପଏଣ୍ଟଟା ଟିକେ ବୁଝନ୍ତୁ ଯେ କମ୍ପାନୀରେ East India Company was full of irregularities, corruption, taking bribes, gifts from local jamidars, all those things were happening at that time. So, in order to check the corruption or in order to check the corrupt practices in the East India Company, this Regulating Act played a vital role. You can mention that also. That Regulating Act, ଆପଣ ଲେଖିପାରିବେ, it also regulated or it also checked, it also prohibited the corrupt practices in the East India Company. ଏସବୁ କଥାକୁ ଆପଣ ଲେଖିଲେ ଆରାମସେ 5ରୁ 5 ବି ଆସିଯାଇପାରେ ବା 4 ତ ଯେମିତି ହେଲେ ଦେବ। ବୁଝିପାରିଲେ? ତ ମୁଁ ଆଜି ଯେଉଁ ଲେସନ୍ ବନେଇଲି, ଗୋଟେ କୋଶ୍ଚିନ୍ ଉଠେଇଲି, ଏକ୍ସପ୍ଲେନ୍ ରେଗୁଲେଟିଂ ଆକ୍ଟ 1773। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଆରାମସେ ଏକୁ ଲେଖନ୍ତୁ ଏବଂ ଟେଲିଗ୍ରାମ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ପୁଣି ଆମେ ଦେଖାହେବା ଏଇ ଜାଗାରେ ପୁଣି ଆଉଥରେ। Thank you very much. Wish you all happy learning. Thank you very much.